ଦର୍ଶକ ବନ୍ଧୁ, ତ ଆମେ ଆପଣଙ୍କ ପାଇଁ ଆହୁରି ଗୋଟେ କମ୍ପାରିଜନ ଭିଡ଼ିଓ ନେଇ ଆସୁଛୁ, ଯୋଉଥିରେ ଆମର Realme 6 ଆଉ Realme 6i ମଧ୍ୟରେ କମ୍ପାରିଜନ ଭିଡ଼ିଓଟି ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପହଞ୍ଚିବ, ଆପଣ ଆମ ଭିଡ଼ିଓଟି ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଏଠି ଥୁଆ ହେଇଛି Realme 6 ଆଉ ଏଠି ଅଛି Realme 6i। ତ ଆମେ ଏଇ ଫୋନର ଦୁଇଟା ଫୋନ ଭିତରେ କମ୍ପାରିଜନ ଟେଷ୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ଆମର ଏଠି ମୁଁ ଏଇ ଫୋନ ଦୁଇଟାକୁ ପାଖାପାଖି ମୋ ସିମ୍ ପକେଇକି ପ୍ରାଇମେରୀ ୟୁସେଜ ପାଖାପାଖି କରୁଛି ପୁରା 2 ସପ୍ତାହ ହେଲାଣି। ତ ମୋ 2 ସପ୍ତାହ ରିଭ୍ୟୁରେ ପାଖାପାଖି ଭଲ ଅଛି ଦୁଇଟା ଯାକ ଫୋନ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ ଫୋନ ଆମେ କମ୍ପାରିଜନ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଅଛି। ଏ ପ୍ରୋସେସର ବି ମଧ୍ୟ ଏଇ ଦୁଇଟା ଯାକ ଫୋନର ସେମ୍ ଅଛି, ତ ଗୋଟେ ଭଲ ଆମକୁ ମିଳିଯିବ କୋଉଥିରେ କେମିତି କ'ଣ ସବୁ ଟେଷ୍ଟ ରହୁଛି। ଲୋକମାନେ ପାଖାପାଖି କନଫ୍ୟୁଜ ରହୁଛନ୍ତି ଯେ Realme 6ଟା କିଣିବା ବର୍ଥ ହବ ନା Realme 6iଟା କିଣିବା ବର୍ଥ ହବ। କିନ୍ତୁ Realme 6iରେ ଆମକୁ 14,000 ଟଙ୍କାରେ 6 GB RAM ଦେଖିବାକୁ ମିଳେ, ଏଇ 14,000 ଟଙ୍କାର 4 GB 64 GB ଦଉଛି। ତ ଦେଖିବା, ଆମେ ଭିତରେ କମ୍ପାରିଜନ କରିବା, କେମିତି କ'ଣ ରହୁଛି ସବୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ଦୁଇଟା ଫୋନର ଅନବକ୍ସିଂ ଆଉ ରିଭ୍ୟୁ ପ୍ରଥମେ ପକେଇ ଦେଇଛୁ ଆମ ଚ୍ୟାନେଲରେ। ଯୋଉମାନଙ୍କୁ ଇଚ୍ଛା ଅଛି ଫୋନର ଅନବକ୍ସିଂ ଆଉ ରିଭ୍ୟୁ ଦେଖିବାକୁ, ତ I ବଟନରେ ସାଇଡରେ ଆପଣଙ୍କୁ ଲିଙ୍କ ଆସିଯାଉଛି, ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କମ୍ପାରିଜନ ଭିଡ଼ିଓଟି। ମୁଁ ଆପଣଙ୍କୁ ପ୍ରଥମେ ମଧ୍ୟ କହିଯାଇଥିଲି ଯେ ଦୁଇଟା ଯାକ ଫୋନରେ G90T, Helio G90T ପ୍ରୋସେସରଟି ରହୁଛି। ଦୁଇଟା ଯାକ ସେମ୍ ପ୍ରୋସେସର, ଭଲ ଗେମିଂ ପ୍ରୋସେସର, ଯୋଉଟାକି ପରଫର୍ମାନ୍ସ ଟିକେ ଭଲ ଅଛି। ତ ଦେଖିବା ଦୁଇଟା ଯାକ ଫୋନ ଭିତରେ କେମିତି କ'ଣ ସବୁ ରହୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରଥମେ ଫୋନର କିଛି ଡିଫଲ୍ଟ ଆପ୍ସରୁ। ତ ପ୍ରଥମେ ଆମେ ଡାଏଲ ପ୍ୟାଡଟି ଖୋଲିବା, ଦେଖିବା କେମିତି କ'ଣ ସବୁ ଖୋଲୁଛି। ତ ଦେଖିପାରୁଥିବେ ଆପଣ, ଦୁଇଟା ଯାକ ପୁରା ସେମ୍ ସ୍ପିଡରେ ଖୋଲିଛି, କିଛି ଡିଲେ ଦେଖିବାକୁ ମିଳୁନି ଏଇଠି। ଆମେ ହୋମ୍ ଯିବା, ତ ମେସେଜ ଆପ୍ଟି ମଧ୍ୟ ଖୋଲିଦେବା। ଆପଣ ଦେଖିପାରୁଥିବେ, Realme 6ରେ ମୋତେ ଟିକେ ଲାଗିଲା, ଟିକେ ଡିଲେ ହେବାର ଲାଗିଲା ମୋତେ। ତ ଛାଡ଼ନ୍ତୁ, ପୁଣି ହୋମ୍ ଯିବା, ବ୍ରାଉଜର ଖୋଲିଦେବା ଟିକେ। ତ ବ୍ରାଉଜରରେ ମଧ୍ୟ ଆପଣ ଦେଖିପାରୁଥିବେ Realme 6 ଜିତି ଯାଇଛି, Realme 6ରେ ଟିକେ ଲ୍ୟାଗ୍ ହେଉଛି। ତାପରେ ଆମେ ଫଟୋସ୍ ଟିକେ ଖୋଲିବା, ଗ୍ୟାଲେରୀ। ତ ଗ୍ୟାଲେରୀରେ ମଧ୍ୟ ଆପଣ ଦେଖିପାରୁଥିବେ ଏଠି Realme 6i ଜିତି ଯାଇଛି, Realme 6ରେ ଟିକେ ଲ୍ୟାଗ୍ ହେଇଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ମୁଁ ଏ ଫୋନକୁ କିଛି ବ୍ୟାକ୍ କରୁନି, କୋଉ ଆପ୍ ଏକ୍ଜିଟ୍ କରୁନି, କାହିଁକିନା ଆମେ ପରେ ର୍ୟାମ୍ ମ୍ୟାନେଜମେଣ୍ଟ ଟେଷ୍ଟଟା ବି ଦେଖିଦେବା, କୋଉ ଆପ୍ କେତେ ସମୟ ରଖୁଛି ମେମୋରିରେ ତା ଆପ୍ସ ଗୁଡ଼ାକୁ। ତ ଆମେ ଏବେ ଯିବା ଟିକେ ସୋସିଆଲ ମିଡ଼ିଆ ସାଇଟ୍ସ ଦୁଇଟା ଖୋଲିଦେବା, ଇନଷ୍ଟାଗ୍ରାମ ଖୋଲି ଦେଖିବା। ତ ଇନଷ୍ଟାଗ୍ରାମରେ ଆପଣ ଦେଖିପାରୁଥିବେ, ପ୍ରଥମେ Realme 6iରେ ଓପନ୍ ହେଇଛି, ତାପରେ Realme 6ରେ ଟିକେ ଡିଲେରେ ଓପନ୍ ହେଇଛି। ତ ଧୀରେ ଧୀରେ ସେମ୍ ପ୍ରୋସେସର, ମୋତେ କାହିଁ ଏମିତି ଟିକେ ଡିଲେ ହେଉଛି? ବୋଧେ କିଛି ଆପ୍ ଅପଡେଟ୍ସ ଆସିଯାଇଛି ଫୋନ୍ର 6iର କି Realme 6ରେ ସେଟା ଆସିନି, ସେଇଟା ମୋତେ ଲାଗୁଛି ସେଇଥିରେ କିଛି ଟିକେ ବଗ୍ ରହିଯାଇଛି। ତ ଆମେ ଟିକେ ଏବେ ଯିବା ଆମାଜନକୁ ଯିବା, ଦେଖିବା କେମିତି କେତେ ଜଲ୍ଦି ଖୋଲୁଛି। ତ ଆପଣ ଦେଖିପାରୁଥିବେ Realme 6iରେ ଆମାଜନ ଓପନ୍ ହେଇସାରିଲାଣି, ଯୋଉଟାକି Realme 6ରେ ଟିକେ ଡିଲେ ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେବାକୁ ଚାହୁଁଛି ଯେ ଦେଖିପାରୁଥିବେ ଆପଣ ଏଠି, ତ ଦୁଇଟା ଯାକ ସେମ୍ ୱାଇଫାଇରେ କନେକ୍ଟ ହେଇକି ଅଛି। ତ ଆପଣଙ୍କୁ ଏଥିରେ କିଛି ଡାଉଟ୍ ରହିବନି ଯେ ମୁଁ କିଛି ଅଲଗା ସ୍ପିଡ୍ ୱାଇଫାଇରେ ଖୋଲିଦେଉଛି ଯୋଉଥିରେ କି Realme 6iରେ ଜଲ୍ଦି ଖୋଲିଯାଉଛି, ସେମିତି କିଛି ନାହିଁ। ଦୁଇଟା ଯାକରେ ସେମ୍ ୱାଇଫାଇରେ କନେକ୍ଟ ହେଇକି ଅଛି, ତ ଆପଣଙ୍କୁ ବେଟର ରେଜଲ୍ଟ ସେ ଦେଖିବାକୁ ମିଳିଥିବ। ତ ଆମେ ଫ୍ଲିପକାର୍ଟ ମଧ୍ୟ ଖୋଲିଦେବା, ଦେଖିବା କେତେ ଜଲ୍ଦି ଖୋଲୁଛି। ତ ଆପଣ ଏଇଠି ମଧ୍ୟ ଦେଖିପାରୁଥିବେ, ଫ୍ଲିପକାର୍ଟଟି ଆମର Realme 6ରେ ଜଲ୍ଦି ଖୋଲିଯାଇଛି, ଯୋଉଠିକି ଟିକେ Realme 6iରେ ଟିକେ ଲ୍ୟାଗ୍ ହେଇଯାଇଛି। ଚଳିବ ସେମିତି, କିଛି ଫୋନରେ କୋଉଟା କ'ଣ ବେଟର ରହୁଛି, ସେମିତି ଆପ୍ ହିସାବରେ ଟିକେ ଚେଞ୍ଜେସ୍ ରହୁଛି। ତ ଏବେ ଆମେ ଯିବା ହ୍ୱାଟ୍ସଆପ୍ ଉପରକୁ, ଦେଖିବା ହ୍ୱାଟ୍ସଆପ୍ଟି କେତେ ଜଲ୍ଦି ଖୋଲୁଛି ଆମର। ତ ଆପଣମାନେ ଦେଖିପାରୁଥିବେ ଏଇଠି ଆମର Realme 6iରେ ଜଲ୍ଦି ଖୋଲିଯାଇଛି, ଯୋଉଥିରେ ଟିକେ Realme 6ରେ ଟିକେ ଡିଲେ ହେଇଛି। ତ ଆଉ ଥରେ ୟୁଟ୍ୟୁବ୍ ମଧ୍ୟ ଖୋଲି ଦେଖିଦେବା, ଯୋଉଟାକି ଆପଣ ସମସ୍ତେ ଆମ ଭିଡ଼ିଓ ବି ଆପଣ ୟୁଟ୍ୟୁବରେ ଦେଖିବାକୁ ପାଉଛନ୍ତି। ତ ୟୁଟ୍ୟୁବ୍ ବି ଟିକେ ଖୋଲିଦେବା, ଦେଖିବା କେମିତି ଚାଲିଛି। ତ ୟୁଟ୍ୟୁବରେ ଆପଣ ଦେଖିପାରୁଥିବେ ଆମର Realme 6iରେ ଜଲ୍ଦି ଖୋଲିଯାଇଛି, ଯୋଉଥିରେ କି Realme 6ରେ ଟିକେ ଡିଲେ ହେଇଛି। ତାପରେ ଏବେ ଯିବା ମେନ୍ ଗିକ୍ ବେଞ୍ଚ ଉପରକୁ ଟିକେ ଯିବା, ଦେଖିବା ଗିକ୍ ବେଞ୍ଚରେ କେତେ କାହାର ସବୁ ସ୍କୋର ଆସୁଛି, କୋର୍ ସ୍ପିଡ୍। ଗିକ୍ ବେଞ୍ଚ ଟିକେ ଯିବା। ଆପଣ ଗିକ୍ ବେଞ୍ଚ ଓପନିଂ ବି ଦେଖିପାରୁଥିବେ, ଆଗ Realme 6iରେ ଖୋଲିକି ତାପରେ କିଛି ସମୟ ଟିକେ ଡିଲେରେ Realme 6ରେ ଖୋଲିଛି। ଆମେ ଆକ୍ସେପ୍ଟ କରିବା ଆଉ CPU bench mark run କରିବା। ମୁଁ ଦୁଇଟା ଯାକ ଆପଣ ଦେଖିପାରୁଥିବେ, ଦୁଇଟା ଯାକର କୋର୍ ସ୍ପିଡ୍ ପୁରା ସେମ୍ ଅଛି, ସବୁ ସେମ୍ ପୁରା, ମାନେ ଆମର GPU ବି ସେମ୍, CPU ବି ସେମ୍, ସବୁ ପୁରା ସେମ୍ ଅଛି। ତେଣୁ ଦେଖିବା କ'ଣ ହେଉଛି। ରନ୍ CPU bench mark ଉପରେ ମାରିବା, ଠିକ୍ ଦୁଇଟା ଯାକ ସେମ୍ ଟାଇମ୍ରେ ମାରିବା, ତ କାହାର ଜଲ୍ଦି ହେଉଛି ଜଣାପଡ଼ିଯିବ। ତ ଆପଣ ଏଠି ଦେଖିପାରୁଥିବେ ଆମର ବେଞ୍ଚ ମାର୍କଟି ଷ୍ଟାର୍ଟ ହେଇଯାଇଛି। ତ କିଛି ସମୟ ୱେଟ୍ କରିବା, ଆମର ପାଖାପାଖି 90% ପାଖାପାଖି ହେଇଗଲେ ଆମେ ଆପଣଙ୍କୁ ପୁଣି ଦେଖେଇବୁ ଯେ କାହାର ଜଲ୍ଦି ଖୋଲୁଛି, କାହାର ଟିକେ ଲେଟ୍ ହେଉଛି। ତ ଆପଣ ଏଠି ଦେଖିପାରୁଥିବେ Realme 6i ଆଉ 6 ଦୁଇଟା ଯାକ ପୁରା 90%ରେ ପହଞ୍ଚି ଯାଇଛନ୍ତି। ତ ଦେଖିବା କୋଉ ଫୋନ୍ରେ ଜଲ୍ଦି ଓପନ୍ ହେଉଛି, କୋଉ ଫୋନ୍ ଜଲ୍ଦି ତାର ଆମର କୋର୍ ସ୍ପିଡ୍ ସବୁ ଦେଖେଇ ପାରୁଛି।
ଜଣାପଡ଼ିଯିବ କାହାର ଫୋନ୍ କ'ଣ କେତେ କେମିତି କ'ଣ ଚାଲିଛି। ଦୁଇଟା ଯାକ ସେମ୍ ପ୍ରୋସେସର, ତଥାପି ଟିକେ ମୋତେ ମୁଁ ଜାଣିପାରୁଛି ଟିକେ ଟିକେ ରିଅଲମି 6ରେ ଲ୍ୟାଗ୍ ଦେଖିବାକୁ ମିଳୁଛି। ତ ଦେଖିବା ଆମର କୋର୍ ସ୍ପିଡ୍ ଦେଖିବା। ଆପଣ ଦେଖିପାରୁଥିବେ ଏଠି 93 ହେଇଗଲାଣି, ଏଇଟା 90ରେ ଏବେ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଆମର ରାଇଟ୍ ସାଇଡ଼୍ରେ ଆମର ରିଅଲମି 6 ଆଇରେ 100% ହେଇକି ତାର କୋର୍ ସ୍ପିଡ୍ ସବୁ ଆସିଗଲାଣି, ଯେଉଁଟାକି ଏବେ ଆପଣଙ୍କର ଅପଲୋଡ଼ିଂ ରେଜଲ୍ଟ ଏବେ ଅଛି। 100% ଏବେ ଆର କମ୍ପ୍ଲିଟ୍ ହେଲା। ତ ଆପଣ ଏଠି ଦେଖିପାରୁଥିବେ ସିଙ୍ଗଲ କୋର୍ ସ୍ପିଡ୍ରେ ଆମର ରିଅଲମି 6 ଆଇ ଜିତି ଯାଇଛି, ଯେଉଁଟାକି ମାଇନର ମାନେ ଜଷ୍ଟ ହିଁ ଟିକେ ଡିଫରେନ୍ସ ଅଛି। ଏଥିରେ 531 କୋର୍ ସ୍ପିଡ୍ ହେଲା ବେଳକୁ ଏଥିରେ 533। ଏଇଟା ମାଇନର ଡିଫରେନ୍ସ, ଏଇଟା ମାନେ ଏତେ ଧରିବା ବାଲା ନୁହେଁ। କିନ୍ତୁ ଆମର ଏଥିରେ 1639 multi core score ଦେଖିଲା ବେଳକୁ ଏଥିରେ 1702 ଦେଖିବାକୁ ମିଳୁଛି। ତେବେ ଦୁଇଟା ଜାଗାରେ ତ ସେମ୍ ର୍ୟାମ୍, ସବୁ ସେମ୍ ପ୍ରୋସେସର, ସବୁ ସେମ୍ ଅଛି। ତ କାହିଁ ଏମିତି ଅସୁବିଧା ଅଛି ମୁଁ କିଛି ଜାଣିପାରୁନି। ଆପଣ ଦେଖିପାରୁଥିବେ ସବୁ ହିଁ ପାଖାପାଖି ସେମ୍ ଅଛି। ତ ଏଇଆ ଥିଲା single core multi core speed। ତ ଆପଣ ଏଠି ଦେଖିପାରୁଥିବେ ଆର ଏଇ ଏଠି ମଧ୍ୟ ଏଠି 598 ଥିଲାବେଳେ ରିଡ଼ିଂ ରାଇଟିଂ ସ୍ପିଡ୍ ତ ଏଇଟା ଟିକେ କମ୍ ଅଛି, 578 ଅଛି। ତ ଆମେ ଦେଖିବା, ଏବେ ଆମେ ଯିବା ହୋମ୍କୁ। ତ ଆମେ ଟିକେ ଦେଖିଦେବା ର୍ୟାମ୍ରେ କୋଉ କୋଉ ସବୁ ଆପ୍ସ ଗୁଡ଼ା ଅଛି, ତ ଜଣାପଡ଼ିଯିବ କାହାର ର୍ୟାମ୍ ମ୍ୟାନେଜମେଣ୍ଟ ଭଲ। ତ ପ୍ରଥମେ ଆମେ ସବୁଠାରୁ ଫାଷ୍ଟ ଆପ୍କୁ ଯିବା, ଯେଉଁଟା ଆମେ ପ୍ରଥମେ ଖୋଲିଥିଲେ। ଆମେ ମେସେଜିଂରୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ମେସେଜିଂରେ ଆମର ରିଅଲମି 6 ରିଫ୍ରେଶ କରିଛି ଏବଂ ରିଅଲମି 6 ଆଇରେ ଫଟାକ କିଛି ରିଫ୍ରେଶ କରିନି, ସେଇ ଆମର ସେ ର୍ୟାମ୍ରେ ରଖିଛି, ଯେଉଁଟାକି ବହୁତ ଭଲ କଥା। ତ ଆମେ ଆଉଥରେ ଏବେ ଯିବା ବ୍ରାଉଜର। ତ ବ୍ରାଉଜରରେ ଆପଣ ଦେଖିପାରୁଥିବେ ରିଅଲମି 6ରେ ଲୋଡ୍ ନେଇଛି, ରିଅଲମି 6 ଆଇରେ ମଧ୍ୟ ଲୋଡ୍ ନେଇଛି, କିନ୍ତୁ ରିଅଲମି 6 ଆଇ ଟିକେ ଲ୍ୟାଗ୍ କରୁଛି। ଆପଣ ଦେଖିପାରୁଥିବେ ମୋର ଦୁଇଥର ଆଙ୍ଗୁଠି ମାରିଲେ ମୋତେ ଲାଗିଲା ଲ୍ୟାଗ୍ ହେଇଯାଇଛି ବୋଲି। ତ ଆପଣ ଦେଖିପାରୁଥିବେ ରିଅଲମି 6 ଆଇରେ ଟିକେ ଆପଣଙ୍କୁ ଫ୍ଲଲେସ୍ ପରଫର୍ମାନ୍ସ ମିଳୁଛି, ଯେଉଁଥିରେ କି ଆମର ରିଅଲମି 6ରେ ଟିକେ ଲ୍ୟାଗ୍ ଜଣାପଡ଼ୁଛି। ତ ଆମେ ଏବେ ଯିବା ଇନଷ୍ଟାଗ୍ରାମକୁ। ତ ଇନଷ୍ଟାଗ୍ରାମ ମଧ୍ୟ ଦେଖିପାରୁଥିବେ ଆପଣ ରିଅଲମି 6 ଆଇ ତାର ମେମୋରି ରଖିଛି, ଯେଉଁଟାକି ରିଅଲମି 6 ପୁଣି ରିଫ୍ରେଶ କରିକି ଦେଖେଇଛି, ଯେଉଁଟା ଟିକେ ମୋ ହିସାବରେ କାହିଁ ଏମିତି ହେଉଛି କିଛି ଜଣାପଡ଼ୁନି ୟାର। ତେବେ ଆମାଜନକୁ ଯିବା। ତ ଆମାଜନ ଖୋଲିଲେ ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ଫୋନ୍ ପୁରା ସେମ୍ ଟାଇମ୍ରେ ଓପନ୍ ହେଇଛି। ତ ଦୁଇଟା ଯାକ ଫୋନ୍ ମେମୋରିରେ ଥିଲା ଏଇ ଆମାଜନ ଆପ୍ଟି। ତ ଆମେ ପର୍ବକୁ ଯିବା ଟିକେ ଏବେ ଆଉ ଟିକେ। ତ ଆମେ ଯିବା ଫ୍ଲିପକାର୍ଟ ଉପରକୁ। ତ ଫ୍ଲିପକାର୍ଟ ଆପଣମାନେ ଦେଖିପାରୁଥିବେ ତ ଏଠି ରିଅଲମି 6 ଆଇରେ ପୁରା ମେମୋରିରେ ଥିଲା, ଯୋଉଠିକି ଆମର ରିଅଲମି 6 ଆଇରେ ପୁରା ରିଫ୍ରେଶ ହେଇକି ଆଉଥରେ ଆସିଛି। ତ ଆମେ ଏବେ ପୁଣି ପୂର୍ବ ଆପ୍କୁ ଟିକେ ଯିବା, ଦେଖିବା। ତ ଏବେ ଆମେ ଯିବା ଟିକେ ହ୍ୱାଟ୍ସଆପ୍ ଉପରକୁ। ଟିକେ ଭଲ ଯୋଉଟା ମିଡ଼ିଆ ଆପ୍ ଯୋଉଟା ଆମେ ସେଇଗୁଡ଼ା ଚଲାଉଛେ, କାହିଁକି ନା ଅଲଗା କିଛି ଚଲେଇକି ତ ଆଉ ସେଗୁଡ଼ା ତ ରହିଯାଇଥିବ। ଦେଖିପାରୁଥିବେ ହ୍ୱାଟ୍ସଆପ୍ ଦୁଇଟା ଯାକ ଫୋନ୍ରେ ଆମର ର୍ୟାମ୍ ରଖିଛି ପୁରା ସେଭ୍ କରିକି, ଯୋଉଟାକି ଭଲ କଥା। ଏବେ ଆମେ ଯିବା ୟୁଟ୍ୟୁବ୍ ଖୋଲିବା। ତ ୟୁଟ୍ୟୁବ୍ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ଫୋନ୍ ରିଅଲମି 6 I 6 ତା ମେମୋରି ରଖିଛନ୍ତି, ଯୋଉଟାକି ଭଲ କଥା, ଯୋଉଟାକି ଆମକୁ ପରେ ଆମର ସାହାଯ୍ୟ କରିବ। କିଛି ଆମେ ଯଦି ଭୁଲରେ ଫୋନ୍ଟି ଲକ୍ କରିଦେଇଥିବା ତ ର୍ୟାମ୍ ମ୍ୟାନେଜମେଣ୍ଟରେ ଫୋନ୍ଟି ରଖୁଛି କିଛି ନା, ଯୋଉଟାକି ବହୁତ ଭଲ କଥା। ତ ଆମେ ଏବେ ଲାଷ୍ଟ ଯିବା ଟିକେ ଗିକ୍ ବେଞ୍ଚ ଉପରୁ। ଗିକ୍ ବେଞ୍ଚ ଟିକେ ହାଇ ପରଫର୍ମାନ୍ସ ଆପ୍ କି ଯୋଉଟାକି ଆମର ରଖୁଛି କି ନାହିଁ, ଏଇଟା ବି ଦେଖିଦେବା ଏବେ। ତ ଆପଣ ଦେଖିପାରୁଥିବେ ଗିକ୍ ବେଞ୍ଚ ମଧ୍ୟ ଆପଣ ଦୁଇଟା ଯାକ ଫୋନ୍ରେ ମେମୋରି ରଖିଛି ଦୁଇଟା ଯାକ ଫୋନ୍, ଯୋଉଟାକି ମାନେ ମୋ ହିସାବରେ ବହୁତ ହି ଭଲ ଚାଲିଛି। ତ ଦୁଇଟା ଯାକ ଫୋନ୍ରେ ଆପଣ ଦେଖିପାରୁଥିବେ ଯୋଉ ଲୋକମାନଙ୍କର କିଛି ଡାଉଟ୍ ବି ରହୁଛି ଯେ ରିଅଲମି 6 କି 6 ଆଇ ଦୁଇଟା ଯାକ ତ ଏକା, ଖାଲି ଯାହା ର୍ୟାମ୍ ରୋମ୍ର ଡିଫରେନ୍ସ, ତ ଆପଣମାନେ ଭାବୁଥିବେ, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଆପଣ ଦେଖିପାରୁଥିବେ ଏଠି ମଲ୍ଟି କୋର୍ ସ୍ପିଡର ଟିକେ ସ୍ପିଡ ଅଲଗା ଅଛି, ତ ଆପଣ ସେଇ ଅନୁସାରେ ନେଇପାରିବେ। ତ ମୁଁ କହିଦେବାକୁ ଚାହୁଁଛି ଯେ ଯେଉଁମାନେ କହୁଛନ୍ତି ଯେ ରିଅଲମି 6 6 ଆଇ ସମାନ, ସେମିତି କିଛି ନାହିଁ। କିଛି ଦୁଇ ଯାକ ଫୋନ୍ ଭିତରେ 19-20ର ଟିକେ ଫରକ ରହୁଛି, ତ ଆପଣ ସେଇ ଅନୁସାରେ ଦେଖିକି ଆପଣଙ୍କ ହିସାବରେ ନେଇପାରିବେ। ତ ଯୋଉଠି ଆମର 664 ଜିବିଟି, ଯୋଉଠି ଆମର ରିଅଲମି 6 ଆଇ ପଡୁଛି 14,000 ଟଙ୍କା, ଏଇଟା ରିଅଲମି 464 GB 6 I 6ଟା ଆମର 464 GB ପଡୁଛି 14,000 ଟଙ୍କା। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ଫୋନରେ ମୁଁ କହିଦେଉଛି ଫିଜିକାଲ ଡିଫରେନ୍ସ ଦୁଇଟା ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଥିରେ କି ଆପଣଙ୍କୁ ରିଅଲମି 6 ଆଇରେ 20 ୱାଟ୍ର ଫାଷ୍ଟ ଚାର୍ଜିଂ ଆଉ 48 ମେଗାପିକ୍ସେଲ କ୍ୟାମେରା ମିଳିବ, ଯୋଉଠିକି ଆମର ଏ ଯୋଉ ରିଅଲମି 6ରେ ଆପଣଙ୍କୁ 64 ମେଗାପିକ୍ସେଲ ଆଉ 30 ୱାଟ୍ର ଫାଷ୍ଟ ଚାର୍ଜିଂ ଇନବକ୍ସ ମିଳିବ, ଯୋଉଟାକି ଆପଣଙ୍କୁ 20 ୱାଟ୍ ଚାର୍ଜିଂ ଇନବକ୍ସ ମିଳୁଛି, ଯୋଉଟାକି ଟିକେ ମାନେ ରିଅଲମି 6 30 watt charge support କରେ, କିନ୍ତୁ ଟିକେ କମ୍ପାନୀ କଷ୍ଟ କଟିଂ କରିକି 20 ୱାଟ୍ର ଚାର୍ଜିଂ ଦେଇଛି। ତ ଆପଣ ଯଦି ଚାହିଁବେ ଆପଣ 30 ୱାଟ୍ର ଚାର୍ଜର କିଣିକି ମଧ୍ୟ ଆପଣ ଫୋନ୍ ଚାର୍ଜ କରିପାରିବେ, ଯଦି ଆପଣଙ୍କର ଇଚ୍ଛା। ଆମର ଆଜିର କମ୍ପାରିଜନ ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆମେ ଆଜି ଏତିକିରେ ରହୁଛୁ। ତ ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।